ଚାଲିଛି, ଗଣେଶ ପୂଜା ଅଫର୍ ଚାଲିଛି। ହିରୋର ସ୍କୁଟର XOOM ନେଇପାରିବେ, ନହେଲେ ଆପଣ ଚାହିଁବେ ଯଦି ହିରୋର ସ୍ପ୍ଲେଣ୍ଡର ବାଇକ୍ ଏଇ ଗାଡ଼ି ଉପରେ ରହୁଛି।
ଆଜ୍ଞା, ତ ଦେଖନ୍ତୁ ଗାଇଜ୍, ଆପଣ ଏଇ ଯଦି ଟ୍ରାକ୍ଟରଟେ ନିଅନ୍ତି ତାହେଲେ ଗଣେଶ ପୂଜା ଉପଲକ୍ଷେ ନିଶ୍ଚୟ ଆପଣମାନେ ଏଇ ଅଫର୍ଟିକୁ ଜମାରୁ ମାନେ ଆପଣମାନେ ଛାଡ଼ନ୍ତୁନି, ଯାହା ସହିତ ଆପଣମାନେ ଗୋଟେ ବାଇକ୍ ପାଇପାରିବେ ଫ୍ରି ବର୍ତ୍ତମାନ ଯଦି ନିଅନ୍ତି ଏଇ ଗଣେଶ ପୂଜା ଉପଲକ୍ଷେ। ତ ନିଶ୍ଚୟ ଆଜ୍ଞା, ହଁ, ଦୁର୍ଗା ପୂଜା ନୂଆ ନୂଆ ଅଫର୍ ଆସିବ, ନୂଆ ନୂଆ ଅପଡ଼େଟ୍ ଆଣିବା ଆଉ ନୂଆ ନୂଆ ପୁଣି ଆମେ ଭିଡ଼ିଓ ବନେଇବା।
ପୂଜା ଆସୁଛି ତ। ଅଫର୍ ଆସିବ।
ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ପୁରା ନ୍ୟୁ ମାନେ ନ୍ୟୁ ଫ୍ରେଶ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି 2024ର ଫ୍ରେଶ୍ ଭିଡ଼ିଓ ରହିବ। ତ ଆଜି ଏଇ ଭିଡ଼ିଓରେ ଆମେ ଖାସ୍ ଦେଖିବା ଯେ ଜନ୍ ଡିୟର ଟ୍ରାକ୍ଟର, ବହୁତ ଲୋକଙ୍କ ଡିମାଣ୍ଡ ଥିଲା ଯେ ଭାଇ, ଆମକୁ ଜନ୍ ଡିୟର ଟ୍ରାକ୍ଟର ବିଷୟରେ ଟିକେ ଜଣାନ୍ତୁ, କ'ଣ ତାର ପ୍ରାଇସ୍ କ'ଣ ଥାଏ ଆଉ କେତେ କ'ଣ ଫାଇନାନ୍ସ, ଏଇ ମାନେ ସବୁ ଡିଟେଲ୍ସରେ ଆମେ ଜାଣିବା। ତ ସାର୍ଙ୍କ ଠାରୁ ଗୋଟେ ଗୋଟେ କରି ପଚାରି। ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର ମୋ ୟୁଟ୍ୟୁବ୍ ତରଫରୁ।
ଜଗନ୍ନାଥ। ଇଏ ହେଉଛି ଆମ ଜଗଦମ୍ବା ଅଟୋମୋବାଇଲ ସୋରୁମ୍ ରହୁଛି, ସୋରୁମ୍ର ନାମ ଯେଉଁଟାକି ଆମର ଏଇଟା ଅସନବଣୀ, ରାଇରଙ୍ଗପୁର ରହୁଛି। ତ ଆପଣ ଇଏ ଆପଣଙ୍କ ଆସିବା ପାଇଁ, ଏଠିକି ଆସିବା ପାଇଁ ହେଲେ ଆପଣଙ୍କ ରାଇରଙ୍ଗପୁର ବାରିପଦା ଯେଉଁ ମେନ୍ ରୋଡ଼ ରହୁଛି, ତ ସେଇଠୁ ଅସନବଣୀ ଛକ ବୋଲି ଅଛି ଏଇଠି। ରାଇରଙ୍ଗପୁର ଗଲେରୁ ଆପଣଙ୍କୁ ଅଲମୋଷ୍ଟ 2 କିଲୋମିଟର ଦୂରରେ ପଡ଼ିବ। ତ ଆପଣ ଆରାମସେ ଆସିପାରିବେ, ରୋଡ଼ ସାଇଡ଼୍ରେ ସୋରୁମ୍ଟି ରହୁଛି। ଆପଣ ଯଦି ବି ଆସୁଛନ୍ତି ଭାଇଙ୍କ, ଯିଏ ବି ଭାଇ ଆପଣ ମାନେ ଦେଖିକି ଭିଡ଼ିଓ ଥ୍ରୋରେ ଆସୁଛନ୍ତି, ଆପଣ ଜନ୍ ଡିୟର ଟ୍ରାକ୍ଟର ନେବା ପାଇଁ ଆସୁଛନ୍ତି, ଆସନ୍ତୁ, ମୋଷ୍ଟ welcome ଅଛି। ତ ଭାଇଙ୍କ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିକି ଆସୁଛନ୍ତି ତ ଆପଣଙ୍କୁ ଭାରି ଡିସକାଉଣ୍ଟ ମିଳିପାରେ, କିଛି ଅସୁବିଧା ନାହିଁ ସେଥିରେ। ଠିକ୍ ଅଛି। ସବୁ ଜନ୍ ଡିୟରର ସବୁ ଟ୍ରାକ୍ଟର ରହୁଛି। ଆପଣ ଜନ୍ ଡିୟର ଟ୍ରାକ୍ଟର ସହିତ ଆପଣ ଥ୍ରେସର ନେଇପାରିବେ। ତାପରେ ଆମ ସୋରୁମ୍ରେ ଆପଣ କିର୍ଲୋସ୍କରର ରହୁଛି, କିର୍ଲୋସ୍କର କମ୍ପାନୀ ରହୁଛି, ପାୱାର ଟିଲର ରହୁଛି, ପାୱାର ୱିଡର ରହୁଛି, ତା ସହିତ ଥ୍ରେସର ବି ରହୁଛି ଗିଲ୍ କମ୍ପାନୀର। ତ ଥ୍ରେସର ସିଜନ୍ ବି ଆସୁଛି ଆଗକୁ, ଆମର ଏବେ ଟାଇମ୍ରେ ଥ୍ରେସର ବି ଆସୁଛି। ଧାନ ବି ଭଲ ହେଇଛି, ତ ଥ୍ରେସର ବି ନିହାତି ନେବେ। ଯଦି ବି ଆସୁଛନ୍ତି ଆପଣ ଥ୍ରେସର ବି ନେଇପାରିବେ ଟ୍ରାକ୍ଟର ସହିତ। ରୋଟାଭେଟର ରହୁଛି। All in one solution ରହୁଛି ଜଗଦମ୍ବା ଅଟୋମୋବାଇଲ। ଆସନ୍ତୁ, ମଷ୍ଟ ଭିଜିଟ୍ କରନ୍ତୁ, ଟ୍ରାକ୍ଟର ନିଅନ୍ତୁ। ଅଫର୍ର ବି ମାନେ ଡେ ଟୁ ଡେ ବେସିସ୍ରେ ଅଫର୍ ବି ରହୁଛି ଆପଣଙ୍କ ସୋରୁମ୍ରେ, ଆମ ସୋରୁମ୍ରେ ରହୁଛି ଆପଣମାନଙ୍କ ପାଇଁ।
ଆଜ୍ଞା, ବ୍ୟାକ୍ ଟୁ ବ୍ୟାକ୍ ଅଫର୍ ବୁଝିନେବ। ତ ଏଇଟା ଗୋଟେ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖାଉଛି ଜନ୍ ଡିୟର ଟ୍ରାକ୍ଟର ଯେଉଁ ଏଇଟା ଆପଣଙ୍କର ମଡ଼େଲ ରହିବ। ସାର୍, ଟିକେ ଦେଖେଇ ଦିଅନ୍ତୁ। ମଡ଼େଲଟା ଆପଣଙ୍କର ରହିବ 5045Dର ହେଲା ଜନ୍ ଡିୟର ଟ୍ରାକ୍ଟର। ତ ସାର୍, ଏଇଟା ଫୋର୍ ହ୍ୱିଲ୍ର ରହିବ ନା ସାର୍ ଟୁ ହ୍ୱିଲ୍ର ରହିବ?
ଇଏ ରହୁଛି ଆପଣଙ୍କ ଫୋର୍ ହ୍ୱିଲ୍ ମଡ଼େଲ ରହୁଛି, ପାୱାର ପ୍ରୋ ମଡ଼େଲ ରହୁଛି। ଇଏ ହେଉଛି 5045 ଜନ୍ ଡିୟର ରହୁଛି, 45 HP ଥିଲା। ଯେମିତି ଦେଖିପାରୁଥିବେ, ଏଇଟା 5045 ଅଛି, 45 HPର ଥିଲା। କିନ୍ତୁ ୟାକୁ ପାୱାର ପ୍ରୋ ଯେଉଁ ଏଠି ଦେଖୁଛନ୍ତି ଆପଣ, ପାୱାର ପ୍ରୋ ମଡ଼େଲ ଅଛି, ତ ତାକୁ ପାୱାରକୁ ପ୍ରମୋସନ୍ କରିକି 46 HPର ଗାଡ଼ି କରାହେଇଛି ୟାକୁ।
ଆଚ୍ଛା, ଏଇଟା ବର୍ତ୍ତମାନ 2024ର ନ୍ୟୁ ଅପଡେଟ୍ ସାର୍?
ହଁ।
ଆଜ୍ଞା, ତ ସାର୍, ଏହାର ମାଇଲେଜଟା ଦେଖିବାକୁ ପଡ଼ିଲେ ମାନେ ୱାର୍କିଂ ଟାଇମ୍ରେ କେତେ କ'ଣ ରହିବ ସାର୍ ମାଇଲେଜ?
ଇଏ ଆପଣଙ୍କୁ କାଦୁଅ ଯେତେବେଳେ ଆପଣ ରୋଟାଭେଟର ଲଗେଇବେ, ମାନେ ବିଲରେ ହଳ କରିବେ, କାଦୁଅ ହଳ କରିବେ, ତ ଆପଣଙ୍କ ଇଏ 5.5ରୁ 6 ଲିଟର ତେଲ ଖାଇବ।
ଆଚ୍ଛା, ୱାର୍କିଂ ଟାଇମ୍ରେ?
ଘଣ୍ଟା ପିଛା।
ଆଜ୍ଞା, ଘଣ୍ଟା ପିଛା ଦେଖନ୍ତୁ ତାହେଲେ 5ରୁ 6 ଲିଟର ତେଲ ପିଇବ ୱାର୍କିଂ ଟାଇମ୍ରେ। ଆପଣମାନେ ଯେଉଁମାନେ ହଳ କାମ କରନ୍ତି କି ଟଲି ଲଗେଇକି ୟୁଜ୍ କରନ୍ତି, ତ 5ରୁ 6 ଲିଟର ପିଇବ। ତ ସାର୍, ଏଇଟା ବଡ଼ କଥା ହେଲା ବର୍ତ୍ତମାନ ଯେଉଁ ସବସିଡ଼ି କଥା ରହିଲା ସାର୍, ତ ସବସିଡ଼ିଟା କେତେ କ'ଣ ପଡ଼ିବ ସାର୍?
ସବସିଡ଼ି ଏଇ ମଡ଼େଲରେ ଆପଣଙ୍କୁ ଆସିଯିବ, ସବସିଡ଼ି ହେଲେ ଆପଣଙ୍କୁ 1,20,000 ସବସିଡ଼ି ରହୁଛି ସରକାର ତରଫରୁ ଏ 50, 45, 46 HP ଗାଡ଼ି ଉପରେ।
ଆଜ୍ଞା। ଆଚ୍ଛା, କେତେ କହିଲେ ସାର୍?
1,20,000।
1,20,000। ଆଚ୍ଛା, ଏଇଟା ସାର୍ ଆପଣଙ୍କର ମାନେ ଯେଉଁ କହନ୍ତି ଜେନେରାଲ, OBC ନା ST, SC ପାଇଁ, ମାନେ ସେମିତି କ'ଣ କିଛି ଅଲଗା ଅଲଗା
ନା, ଟ୍ରାକ୍ଟର ଉପରେ ଆପଣଙ୍କ ଟ୍ରାକ୍ଟର ଉପରେ ସବୁ ଜେନେରାଲ ହୁଅନ୍ତୁ କି ST, SC କି ହୁଅନ୍ତୁ କି OBC ହୁଅନ୍ତୁ, ସମସ୍ତଙ୍କ ପାଇଁ 1,20,000 ସବସିଡ଼ି ରହୁଛି।
ମାନେ ଜେନେରାଲ, OBC କେହି ମାନେ ଇଏ ନାହିଁ, ସମସ୍ତଙ୍କ ସମାନ ଅଛି 1,20,000 ଟଙ୍କା।
ଲକ୍ଷେ କୋଡ଼ିଏ। ଯଦି ଆପଣ 50 50 ଗାଡ଼ିକୁ ଯାଉଛନ୍ତି, 50 HP ଗାଡ଼ିକୁ ଯାଉଛନ୍ତି, ତ ଆପଣଙ୍କୁ 1.5 ଲକ୍ଷ ଟଙ୍କାର ସବସିଡ଼ି ରହିବ, 1,50,000।
ଆଜ୍ଞା, ତ ସାର୍, ଏଇଟା ଯଦି ଆମେ ଅନରୋଡ଼ ପ୍ରାଇସ୍ ନେବା ପାଇଁ ଚାହିଁବା ତ କେତେ କ'ଣ ସାର୍ ପଡ଼ୁଛି ଏଇଟା?
ତ ଆପଣଙ୍କୁ ଇଏ ଅନରୋଡ଼ ପ୍ରାଇସ୍ରେ ନେବା ପାଇଁ ଗଲେ ଆପଣଙ୍କୁ ପଡ଼ିଯିବ ସେଇ 11, 10 ଲକ୍ଷ 30 ହଜାର ପାଖାପାଖି ପଡ଼ିଯିବ ଆପଣଙ୍କୁ।
10,30,000 ପାଖାପାଖି। ଆଚ୍ଛା, ଆଉ ତ ଦେଖନ୍ତୁ ଗାଇଜ୍, ଯଦି ଆପଣମାନେ ଅନରୋଡ଼ ପ୍ରାଇସ୍ରେ ନେବା ପାଇଁ ଚାହାନ୍ତି ତାହେଲେ ଏଇଟା ଆପଣଙ୍କର 10,30,000 ଯାହା ଆମର ସାର୍ କହୁଥିଲେ ପଡ଼ିପାରେ ହେଲା। ତ ଯଦି ଆମେ ଫାଇନାନ୍ସରେ ନେବା କହିବା ତାହେଲେ କେତେ କ'ଣ ସାର୍ଙ୍କୁ ବୁଝିଦେବା। ତ କେତେ କ'ଣ ପଡ଼ିବ ସାର୍ ଯଦି ଆମେ ଫାଇନାନ୍ସରେ ନେବା ଗାଡ଼ିଟିକୁ?
ତ ଇଏ ଆପଣଙ୍କୁ 1,80,000 ପାଖାପାଖି ଦେଲେ ଆପଣଙ୍କର ସବସିଡ଼ି ମାନେ ଫାଇନାନ୍ସ ଡାଉନ୍ ପେମେଣ୍ଟରେ ହେଇଯିବ ଏ ଗାଡ଼ି। ଆଜ୍ଞା।
ଆଜ୍ଞା, ତ ଦେଖନ୍ତୁ।
ବାକି ଆପଣଙ୍କୁ ଫାଇନାନ୍ସ, ଆପଣଙ୍କୁ ସୁଇଟେବୁଲ୍ ଫାଇନାନ୍ସ ଆମେ ଦେବୁ, ଯେମିତିକି ଆପଣଙ୍କୁ ବଜେଟ୍।
ଆଜ୍ଞା, ମାନେ ଲୋ ବଜେଟ୍ରେ ବି ଆମେ ତୁଲେଇ ପାରିବା।
ଲୋ ବଜେଟ୍ରେ ବି ହେଇପାରିବ। ଆଉ ଆପଣଙ୍କର କେମିତି କମ୍ EMI ଆସିବ ମନ୍ଥଲି, ସେଇଟା ଆମେ ଚେଷ୍ଟା କରିବୁ ଆପଣ ସବୁ ସଦା ସର୍ବଦା ଆଉ।
ଆଜ୍ଞା, ତ ମିନିମମ୍ ସାର୍, ଟ୍ରାକ୍ଟରରେ ଯଦି କେହି ମାନେ ନେଇନାହାନ୍ତି, ତେଣୁ ଜାଣିନଥିବେ, ପ୍ରାୟ କେତେ କ'ଣ ଲିମିଟେଡ଼ କେତେ ବର୍ଷ ପର୍ଯ୍ୟନ୍ତ ଥାଏ ସାର୍, ମାନେ ସୁଝିବା ପାଇଁ?
5 ବର୍ଷର।
ଆଚ୍ଛା, ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ।
ମାନେ ମ୍ୟାକ୍ସିମମ୍ ରହୁଛି 5 ବର୍ଷର।
ଆଚ୍ଛା, ମ୍ୟାକ୍ସିମମ୍ଟା ଆପଣଙ୍କର 5 ବର୍ଷ ରହୁଛି।
60ଟା କିସ୍ତି ରହିବ।
60ଟା କିସ୍ତି।
କମ୍ ବି କରିପାରିବେ, ତାଠୁ ବେଶୀ ବି କରିପାରିବେ। 60ଟା କିସ୍ତିରୁ ବେଶୀ ହେବନି କିନ୍ତୁ।
ଆଚ୍ଛା, 60ଟା କିସ୍ତିରୁ ବେଶୀ ହେବନି। ତ ଏଇଟା କେତେ ଗିୟର ପର୍ଯ୍ୟନ୍ତ ସାର୍ ଏଇଟା ଆଭେଲେବଲ୍ ଅଛି?
ଇଏ ହେଉଛି ଆପଣଙ୍କୁ 8 4 12 ଗିୟର ରହିବ ଏଥିରେ।
12ଟା ଗିୟର ରହିବ।
ହଁ।
ଆଜ୍ଞା, ଆଉ
8ଟା ଗିୟର ଫରୱାର୍ଡ ରହିବ, 4ଟା ଗିୟର ପଛକୁ ରହିବ।
ଆଜ୍ଞା, ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ନୂଆ ଯେହେତୁ ଅପଡ଼େଟ୍ ଆସିଛି, ପଛ ସାଇଡ଼୍ରେ ଆପଣଙ୍କର ତେଲ ଟ୍ୟାଙ୍କଟା ଅଛି ହେଲା। ତ ଏଇଟା ତ ଆମେ ଦେଖିଲେ 5045 ମଡ଼େଲର। ଏବେ ଦେଖିବା ଆମେ ଚାଲନ୍ତୁ 5050 ମଡ଼େଲର ଜନ୍ ଡିଆରର। ତ ଏହାର ଲାଇଫ୍ ବିଷୟରେ ଟିକେ କୁହନ୍ତୁ ସାର୍।
ଇଏ ହେଉଛି ଆପଣଙ୍କ 50 HPର ଗାଡ଼ି ରହୁଛି, ଗିୟର ପ୍ରୋ ମଡ଼େଲ। ଯେମିତିକି ଦେଖିପାରୁଥିବେ, ସେଠି ଗିୟର ପ୍ରୋ ମଡ଼େଲ ଲେଖା ହେଇଛି, ଗିୟର ପ୍ରୋ ଗାଡ଼ି ରହୁଛି। ଏଥିରେ ଆପଣଙ୍କୁ କ'ଣ ହେଉଛି, ଗିୟର ପ୍ରୋର ଖାସିୟତ ରହୁଛି, ସେଥିରେ ଆପଣ ଦେଖିଲେ ପାୱାର ପ୍ରୋ ମଡ଼େଲ। ସେଥିରେ ଆପଣଙ୍କୁ 12 4 16ଟା ଗିୟର, 12, ସରି ସାର୍, ମାନେ 8 4 12 ଗିୟର ରହୁଥିଲା।
ଆଚ୍ଛା, ସେଠାରେ 12 ଗିୟର।
ଏଥିରେ ଗିୟର ପ୍ରୋରେ ଆପଣଙ୍କୁ 12 4 16 ଗିୟର ରହିବ।
16 ଗିୟର।
ଆପଣ 12ଟା ଗିୟର ଫରୱାର୍ଡ ଚଲେଇ ପାରିବେ, 4ଟା ଗିୟର ବ୍ୟାକୱାର୍ଡରେ ଚାଲିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ୟାର ମାଇଲେଜଟା ସାର୍ କ'ଣ ଡିଫରେଣ୍ଟ ରହିବ?
50 HPର ଗାଡ଼ି ରହୁଛି। ମାଇଲେଜ ଇଏ ଆପଣଙ୍କୁ 6 ଲିଟର, ସିଏ ହେଉଛି 6 ଲିଟର ଖାଉଥିଲା, ଇଏ 6ରୁ 6.5 ଲିଟର ଖାଇବ।
ଆଚ୍ଛା, ମାନେ ହାଫ୍ ଲିଟର ପାଖାପାଖି ହେଇପାରେ। ଆଜ୍ଞା, ତ ସାର୍, ତ ୟାର ଇଏଟା କେମିତି କ'ଣ ପଡ଼ିବ ସାର୍, ପ୍ରାଇସ୍ଟା କେତେ କ'ଣ ଡିଫରେଣ୍ଟ ରହିବ?
ପ୍ରାଇସ୍ ଇଏ ଆପଣଙ୍କୁ ଯଦି ସବସିଡ଼ିରେ ନେବା ପାଇଁ ଚାହୁଁଛନ୍ତି, ଏଥିରେ 1.5 ଲକ୍ଷ ଟଙ୍କାର ସବସିଡ଼ି ରହୁଛି, 11,50,000 ଟଙ୍କା ପ୍ରାଇସ୍ ରହୁଛି ୟାର।
ଆଜ୍ଞା, ଆଚ୍ଛା, 11 ଲକ୍ଷ।
ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡିସକାଉଣ୍ଟ ହେବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ।
ଆଜ୍ଞା, ସବସିଡ଼ିଟା। ଆଜ୍ଞା, ତ ଏଇଟା ଆମେ ଫାଇନାନ୍ସରେ ବି ନେଇପାରିବା ସାର୍?
ହଁ, ଫାଇନାନ୍ସରେ ହେଇଯିବ ଆପଣଙ୍କର।
ଆଚ୍ଛା, ଯଦି ଆମେ ସାର୍ 1.5 ଲକ୍ଷ ଦେବା, ତାହେଲେ ନେଇପାରିବା କି?
ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ।
ଆଜ୍ଞା, ତ ସାର୍, ବଡ଼ କଥା ହେଲା, ପ୍ରାୟ ଲୋକମାନେ କମେଣ୍ଟ କରନ୍ତି ଯେ ଆମେ ଟ୍ରାକ୍ଟର ନେବା, ତେଣୁ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଦରକାର ହେଇଥାଏ ସାର୍, ଟିକେ କୁହନ୍ତୁ।
ହଁ।
ହଁ ସାର୍, ତ କୁହନ୍ତୁ ଡକୁମେଣ୍ଟ କ'ଣ କ'ଣ ସାର୍ ଲାଗିବ ଯଦି ଟ୍ରାକ୍ଟର ନେବା ତାହେଲେ?
ଯଦି ଆପଣ ଡକୁମେଣ୍ଟ କଥା କହିବାକୁ ଗଲେ, ଆପଣ ଯଦି ସବସିଡ଼ିରେ ନେଉଛନ୍ତି, ଆପଣଙ୍କୁ ତ ମେନ୍ ଜିନିଷ ଆପଣଙ୍କୁ ଫାର୍ମର ଆଇଡି ଦରକାର ହେବ ଗୋଟେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ରହୁଛି, ଆପଣ ରେଜିଷ୍ଟର ହେବା ଦରକାର ଯେ ଆପଣ ଗୋଟେ ଚାଷୀ ବୋଲି। ଚାଷୀ ହେଲେ ଯାଇକି ଆପଣ ସବସିଡ଼ି ମାନେ ପାଇଁ ମାନେ ଏଲିଜିବୁଲ୍ ହେବେ।
ଆଭେଲେବଲ୍ ହେବା। ଏଲିଜିବୁଲ୍ ହେବା, ଆଜ୍ଞା।
ଫାର୍ମର ଆଇଡି ଦରକାର। ତାପରେ ଆପଣଙ୍କର ମାନେ KYC ଦରକାର ହେବ, ଯେମିତିକି ଆପଣଙ୍କ ଆଧାର, ଭୋଟର, ପାନ୍ କାର୍ଡ଼।
ଆଚ୍ଛା, ଆଧାର, ଭୋଟର, ପାନ୍ କାର୍ଡ଼। ମେନ୍ ହେଲା ଆପଣଙ୍କର ଫାର୍ମର ଆଇଡି ସାର୍।
ଯଦି ଆପଣ ସବସିଡ଼ିରେ ନେବା ପାଇଁ ଚାହୁଁଛନ୍ତି। ଯଦି ଆପଣ ବିନା ସବସିଡ଼ିରେ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଦରକାର ହେବ ଖାଲି ଆପଣଙ୍କର ଡକୁମେଣ୍ଟ ଦରକାର ହେବ ଆଧାର, ଭୋଟର କାର୍ଡ଼। ଆଧାର ଆଉ ଭୋଟର କାର୍ଡ଼ ଆଉ ପାନ୍ କାର୍ଡ଼ ଦରକାର ହେବ, ତା ସାଙ୍ଗରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ସେତିକି ରହୁଛି।
ଏଇଟା ବି ଫୋର୍ ହ୍ୱିଲ୍ ଡ୍ରାଇଭର ରହିବ ସାର୍?
ସବୁକା ଫୋର୍ ହ୍ୱିଲ୍।
ଆଚ୍ଛା, ସବୁ ଫୋର୍ ହ୍ୱିଲ୍ ଡ୍ରାଇଭ୍।
ଆଜ୍ଞା। ଟୁ ହ୍ୱିଲ୍ ମଡେଲ ବି ରହୁଛି, ଟୁ ହ୍ୱିଲ୍ ମଡେଲ ଅଛି।
ଆଜ୍ଞା, ହଁ, ଟୁ ହ୍ୱିଲ୍ର ବି ଆଭେଲେବଲ୍ ଅଛି, କିନ୍ତୁ ମୁଁ ବର୍ତ୍ତମାନ ଫୋର୍ ହ୍ୱିଲ୍ର ଦେଖାଉଛି ସବୁ ହେଲା। ଆଉ ଏହାର ତେଲ ଟାଙ୍କିର କାପାସିଟି କେତେ କ'ଣ ସାର୍ ଏଇଟା?
60 ଲିଟର ତେଲ ଟାଙ୍କି ରହୁଛି।
ଆଚ୍ଛା, 60 ଲିଟର ତେଲ ଢାଳି ପାରିବା। ତ ଦେଖିଲେ ଗାଇସ୍, ତ ନେକ୍ସଟ ଦେଖିବା ଆମେ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କର ଏଇଟା ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ମଡ଼େଲ ଦେଖାଉଛି, ଦେଖନ୍ତୁ ଜନ୍ ଡିଆରର।
ସେ 50 50 45ର ଗିୟର ମଡେଲ ଅଛି।
5045ର। ତ ଏହାର ଲାଇଫ୍ ଟିକେ କୁହନ୍ତୁ ସାର୍ କ'ଣ?
ଯେଉଁ ଫାଷ୍ଟ ଦେଖିଥିଲେ ଆପଣ 5045ର ପାୱାର ପ୍ରୋ ମଡେଲ ଦେଖିଥିଲେ। ସେପଟକୁ ଚାଲନ୍ତୁ।
ଆଜ୍ଞା ଆଜ୍ଞା
ଇଏ ହେଉଛି 5045ର ପାୱାର ପ୍ରୋ ସହିତ ଗିୟର ପ୍ରୋ। ମାନେ 5045 ପାୱାର ପ୍ରୋରେ ଆପଣଙ୍କୁ 46 HPର ଗାଡ଼ି କରୁଛି। ତା ସାଙ୍ଗରେ ଗିୟର ପ୍ରୋରେ ଆପଣଙ୍କୁ ଯେମିତି 5050 ଗିୟର ପ୍ରୋରେ ଆପଣ 12 4 16 ଗିୟର ପାଉଥିଲେ, ଏଥିରେ ଆପଣଙ୍କୁ ସେମ୍ ସେମ୍ ରହିବ। ପାୱାର ପ୍ରୋରେ ଆଉ ଗିୟର ପ୍ରୋରେ 12 4 16 ଗିୟର ପାଇବ।
16 ଗିୟର ପାଇବା। ଆଚ୍ଛା, ଏଇଟା ବି ଦେଖନ୍ତୁ, ବର୍ତ୍ତମାନ ନ୍ୟୁ ମାନେ ନୂଆ ଅପଡ଼େଟ୍ ସାର୍ ଏଇଟା?
ଇଏ ପୁରା ନୂଆ ଅପଡେଟ୍ ରହୁଛି।
2024ର ଦେଖନ୍ତୁ, ଫ୍ରେଶ୍ ଏକଦମ ନୂଆ ଅପଡ଼େଟ୍ ଗାଡ଼ି ଆପଣଙ୍କୁ ଦେଖାଉଛି।
ରିସେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ରହିବ, ଅଗଷ୍ଟ ମାସର ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ରହୁଛି ସବୁ।
ଆଚ୍ଛା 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 ଆଜ୍ଞା, ଏଇଟା ବି ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭର ରହିବ।
ଷ୍ଟକ୍ ରହୁଛି।
ବାକି ଆପଣଙ୍କର ଯେଉଁ ସେମ୍ ଦେଖେଇଥିଲି, ଆପଣଙ୍କର ତେଲ ଟାଙ୍କି ପଛ ସାଇଡ଼ରେ ରହିବ, ପାୱାର ଷ୍ଟିୟରିଂର ରହିବ, ଆଉ ଆପଣଙ୍କର 16 ଗିୟର ପର୍ଯ୍ୟନ୍ତ ଏଇଟା ଅଛି। ଆଜ୍ଞା, ତ ମାଇଲେଜଟା ସାର୍ ଏଇଟା ଯେହେତୁ ଅଲଗା ଗୋଟେ ସେମ୍ ରହିବ।
ସେମ୍ ରହୁଛି। ସେ 5045ର ପାୱାର ପ୍ରୋ ସାଙ୍ଗରେ ଇଏ ସେମ୍ ରହୁଛି।
ସେମ୍ ରହିବ। ତ ପ୍ରାଇସଟା ସାର୍ କ'ଣ ଟିକେ ଡିଫରେଣ୍ଟ ରହିବ ବୋଧେ?
ପ୍ରାଇସ୍ ଆପଣଙ୍କୁ 20,000 ଟଙ୍କାର ଡିଫରେନ୍ସ ରହିବ।
ଆଜ୍ଞା, ତ ଏଇଟା ତାହେଲେ କେତେ କ'ଣ ସାର୍ ସବସିଡ଼ି ପାଇବା ଯଦି ଆମେ ସବସିଡ଼ି?
ଇଏ ଏଥିରେ ଆପଣଙ୍କ ସବସିଡ଼ି ଲକ୍ଷେ 20 ରହୁଛି ଆପଣଙ୍କ 5045। ଆପଣଙ୍କ ଜନ୍ ଡିୟର ରହୁଛି, ଆପଣଙ୍କ 50 HPର ଗାଡ଼ି ଯଦି ନେଉଛନ୍ତି କି 50 HPର ଉପରକୁ ଗାଡ଼ି ନେଉଛନ୍ତି, 1.5 ଲକ୍ଷର ସବସିଡ଼ି ରହୁଛି। 50 HPର ତଳକୁ ଗାଡ଼ି ନେଲେ ଆପଣଙ୍କ ଲକ୍ଷେ 20ର ସବସିଡ଼ି ରହୁଛି।
ଆଜ୍ଞା, ତ ଏଇଟା ଗୋଟେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ମଡ଼େଲ ଆସିବ 5310 ଜନ୍ ଡିଆର।
ରହୁଛି 5310 ମଡ଼େଲ ରହୁଛି, ପାୱାର ଟେକ୍ ରହୁଛି, ଗିୟର ପ୍ରୋ ରହୁଛି।
ତ ଏଥିରେ କ'ଣ ହେଉଛି ନା, ଇଏ ହେଉଛି ଟର୍ମ ଫୋର୍ ଇଞ୍ଜିନ୍ ରହୁଛି। ଯେମିତି ଆପଣଙ୍କର ନର୍ମାଲି ବାଇକ୍ ଆଉ କାର୍ରେ ଆପଣଙ୍କୁ BS4 engine, ଇଏ ଟ୍ରାକ୍ଟର ହେଉଛି ଜଣ୍ଡିୟର କମ୍ପାନୀ, ଯେଉଁଟାକି ଫାଷ୍ଟ କମ୍ପାନୀ ଟ୍ରାକ୍ଟର ଇଣ୍ଡଷ୍ଟ୍ରିରେ ଇଏ ଟର୍ମ ଫୋର୍ ମାନେ BS4 engine କହିବାକୁ ଗଲେ, ଆମେ ନର୍ମାଲି ଭାଷାରେ କହିବାକୁ ଗଲେ BS4 engine କହିବାକୁ ଏଇଟା ଟର୍ମ ଫୋର୍ ଇଞ୍ଜିନ୍ ରହୁଛି ଆମର।
ଆଜ୍ଞା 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 ଆଚ୍ଛା
ଟ୍ରାକ୍ଟର ଇଣ୍ଡଷ୍ଟ୍ରିରେ ଫାଷ୍ଟ କମ୍ପାନୀ ଯେଉଁଟାକି ଜଣ୍ଡିୟର BS4 engine ଇଏ କରୁଛି।
କେତେ ଏଚପିରୁ କହିଲେ ସାର୍ ଏଇଟା?
ଇଏ 52 ପ୍ଲସ୍ 57 HP ରହୁଛି। ଆପଣଙ୍କ ୱାର୍କଲୋଡ୍ ହିସାବରେ ଇଏ ସିଫ୍ଟ ହେଇକି କାମ କରିବ।
ଆଜ୍ଞା, ତ ଏଇଟା ଟିକେ ମାନେ କ'ଣ କହିବି ସାର୍, ତାର ମାଇଲେଜଟା କେତେ କ'ଣ ରହିବ ସାର୍ ଟିକେ?
ମାଇଲେଜ ଇଏ 7 ଲିଟର ପର ଆୱାର।
ଆଚ୍ଛା, ଏଇଟା ଟିକେ ହେଭି ଅଛି ସାର୍।
ହଁ, ଇଏ ବହୁତ।
ଆଜ୍ଞା, ସେ ଯେଉଁ ପୂର୍ବରୁ ଯେଉଁ ସବୁ ଟ୍ରାକ୍ଟର ଦେଖିଥିଲେ, ତା ଅପେକ୍ଷା ଟିକେ ହେଭି ଟ୍ରାକ୍ଟର ରହିବ ହେଲା। ଆଉ ଏହାର କାମ ମଧ୍ୟ ଟିକେ ଅଧିକା ହିଁ ରହିବ ଯେ।
ପ୍ରାଇସ୍ ତ ଅଧିକା ଅଛି, ତା ସହିତ ଏବେ ଅଫର୍ ବି ରହୁଛି ଆପଣଙ୍କର। ଆପଣ ଏଇ ଟ୍ରାକ୍ଟର ଯଦି ଏବେ ନେଉଛନ୍ତି, ଆପଣ ଦୁର୍ଗା ପୂଜା ଭିତରେ ନେଉଛନ୍ତି, ତ ବର୍ତ୍ତମାନ ତ ଫିଲହାଲ ଚାଲିଛି ଗଣେଶ ପୂଜା ଅଫର୍ ଚାଲିଛି। ଏଇ ଗାଡ଼ି ଉପରେ ଆପଣ ସ୍କୁଟର, ମାନେ ହିରୋର ସ୍କୁଟର XOOM ନେଇପାରିବେ, ନହେଲେ ଆପଣ ଚାହିଁବେ ଯଦି ହିରୋର ସ୍ପ୍ଲେଣ୍ଡର ବାଇକ୍ ଏଇ ଗାଡ଼ି ଉପରେ ରହୁଛି।
ଆଚ୍ଛା, ମାନେ ଯଦି ଆମେ ଏଇ ଟ୍ରାକ୍ଟରଟିକୁ ଏଇ ମାନେ ଗଣେଶ ପୂଜା ଉପଲକ୍ଷେ ନେବା, ତାହେଲେ ତା ସହିତ ସେଇଟା ଗିଫ୍ଟ ମିଳିବ ଆମକୁ?
ଗିଫ୍ଟ ମିଳିବ।
ଆଜ୍ଞା, ତ ଦେଖନ୍ତୁ ଗାଇଜ୍, ଆପଣ ଏଇ ଯଦି ଟ୍ରାକ୍ଟରଟେ ନିଅନ୍ତି, ତାହେଲେ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ବିଲକୁଲ ଆପଣଙ୍କ ସୁପର ସ୍ପ୍ଲେଣ୍ଡର ବାଇକ୍ ଫ୍ରି ମିଳିପାରିବେ, ମିଳିବ, ନଚେତ୍ ଆପଣଙ୍କର ସେ ଯେଉଁ ସାର୍ ଆପଣ କହୁଥିଲେ ସ୍କୁଟି ମିଳିବ ନା ସାର୍?
ଆଜ୍ଞା।
ଆଜ୍ଞା, ତ ସବସିଡ଼ି ସାର୍ ଏଇଟା ହେଇପାରିବ କି ନାହିଁ?
ହଁ, ସବସିଡ଼ି ହେଇଯିବ।
ଆଜ୍ଞା, ଆଉ ୟାର କେତେ କ'ଣ ସବସିଡ଼ି ସାର୍ ଆସୁଛି?
1.5 ଲକ୍ଷ ରହିବ ସାର୍।
1.5 ଲକ୍ଷ।
50 ଏଚପିରୁ ଉପରକୁ, ଯେମିତି ମୁଁ କହିଥିଲି, 50 ଏଚପିରୁ ଉପରକୁ ହେଲେ 1.5 ଲକ୍ଷ ରହିବ।
ଆଚ୍ଛା, 50 ଏଚପିରୁ ହେଲେ 1.5 ଲକ୍ଷ, ଆଉ ତଳକୁ ହେଲେ ସାର୍ ଲକ୍ଷେ?
ଲକ୍ଷେ 20।
ଲକ୍ଷେ 20, ମାନେ 30,000 ଡିଫରେଣ୍ଟ ରହୁଛି। ଆଜ୍ଞା, ତ ଦେଖନ୍ତୁ ସିଷ୍ଟମ୍ ସବୁ, ଆଉ ଆପଣଙ୍କର ବ୍ୟାଟେରୀ ସିଷ୍ଟମ୍ ଏ ଭିତରେ ଅଛି ଦେଖନ୍ତୁ। ଆଉ ଏଇଟା ଲକ୍ ସିଷ୍ଟମ୍ ଦେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ଲକ୍ ରହିବ ଏଇଟା ଦେଖନ୍ତୁ।
ଜଣ୍ଡିୟର କମ୍ପାନୀରେ ସବୁ କିଛି ଭିତରେ ଆପଣଙ୍କ ମାନେ ବ୍ୟାଟେରୀ ଚୋରି ହେବାର ଚାନ୍ସେସ୍ କମ୍ ରହୁଛି। କ'ଣ ପାଇଁ ନା ସିଏ ଲକ୍ ହେଇକି ରହୁଛି।
ଆଜ୍ଞା, ବିଲକୁଲ ଆପଣଙ୍କର ସେଫ୍ ହେଇକି ରହିବ। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇଟା ଖୋଲି ଇଏ କରିକି ଆପଣ ଓପେନ୍ କରିକି ଦେଖିପାରିବେ ହେଲା। ତ ବାକି ଦେଖନ୍ତୁ, ମୁଁ ଯେତିକି ଦେଖେଇବା କଥା ମୁଁ ଦେଖେଇ ଦେଇଛି। ବାକି ଆପଣମାନେ କମେଣ୍ଟ କରି ଜଣେଇବେ ନିଶ୍ଚୟ କେମିତି କ'ଣ ଲାଗିଲା ଭିଡ଼ିଓଟି। ଆଉ ନିଶ୍ଚୟ ଆପଣମାନେ ଏଇ ଅଫର୍ଟିକୁ ଜମାରୁ ମାନେ ଆପଣମାନେ ଛାଡ଼ନ୍ତୁନି, ଯାହା ସହିତ ଆପଣମାନେ ଗୋଟେ ବାଇକ୍ ପାଇପାରିବେ ଫ୍ରି ବର୍ତ୍ତମାନ ଯଦି ନିଅନ୍ତି ଏଇ ଗଣେଶ ପୂଜା ଉପଲକ୍ଷେ। ତ ନିଶ୍ଚୟ ଆଜ୍ଞା, ହଁ, ଦୁର୍ଗା ପୂଜା ନୂଆ ନୂଆ ଅଫର୍ ଆସିବ, ନୂଆ ନୂଆ ଅପଡ଼େଟ୍ ଆଣିବା ଆଉ ନୂଆ ନୂଆ ପୁଣି ଆମେ ଭିଡ଼ିଓ ବନେଇବା।
ପୂଜା ଆସୁଛି ତ। ଅଫର୍ ଆସିବ।
ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ନମସ୍କାର।